ଡବ୍ଲ୍ୟୁଟିସି ଫାଇନାଲ ପାଇଁ ରବି ଶାସ୍ତ୍ରୀ ବାଛିଲେ ପ୍ଲେଇଂ 11, ଏହି ଦୁଇ ଖେଳାଳିଙ୍କୁ ଦେଲେ ମୌକା। ଭାରତୀୟ ଦଳର ଏକ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବା ଡବ୍ଲ୍ୟୁଟିସି ପାଇଁ ଇଂଲଣ୍ଡରେ ପହଞ୍ଚିଛି। ଏଥିସହିତ ଭାରତୀୟ ଖେଳାଳିମାନେ ଆଗାମୀ ଦିନରେ ଆଉ ଦୁଇଟି ଗ୍ରୁପରେ ଇଂଲଣ୍ଡରେ ପହଞ୍ଚିବାକୁ ଯାଉଛନ୍ତି। ଜୁନ୍ 7ରୁ ଇଂଲଣ୍ଡର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଫାଇନାଲ ପୂର୍ବରୁ ଭାରତର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଭାରତୀୟ ପ୍ଲେଇଂ 11କୁ ଚୟନ କରିଛନ୍ତି। ରବି ଶାସ୍ତ୍ରୀ ଆଇସିସି ୱେବସାଇଟ୍ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନଙ୍କୁ ସ୍ଥାନ ଦେଇଛନ୍ତି। ରବି ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ପ୍ଲେଇଂ ଏକାଦଶକୁ ଚୟନ କଲେ। ରବି ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ପ୍ଲେଇଂ 11କୁ ଏମିତି ଚୟନ କଲେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, କେ.ଏସ୍. ଭରତ, ଶାର୍ଦୁଲ ଠାକୁର, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଇଣ୍ଡିଆନ୍ ସ୍କ୍ୱାଡ୍: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ, କେ.ଏସ୍. ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟ।